ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ କଟକର ପ୍ରସିଦ୍ଧ ଦହିବରା ଆଳୁଦମର ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଦହିବରା ଆଳୁଦମ।
ଏଇଠି ମୁଁ କିଛି ବିରିକୁ 3 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଏଇଟାକୁ ଏବେ ମୁଁ ଧୋଇକି ଭଲ ଭାବରେ ରେଡ଼ି କରି ନେଇଛି ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍, ଆଉ ମିକ୍ସଚର୍ ଜାର୍ରେ ବିରିକୁ ପକାଇ ନେଉଛି। ତା ସହିତ ଅଳ୍ପ ଟିକେ ମୁଁ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିବି, ବେଶୀ ପାଣି ବିଲକୁଲ ବି ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପାଣି ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଇଟା ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଆପଣ ଯଦି ବେଶୀ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରୁଛନ୍ତି, ଆପଣଙ୍କୁ ଏଇଠି ସୁଜିକୁ ମିଶାଇବା ପାଇଁ ପଡ଼ିବ। ତ ମୁଁ ୟାକୁ ଏମିତି ହିଁ ଗ୍ରାଇଣ୍ଡ କରିଛି। ଏବେ ଆମେ ୟାକୁ ଫେଣିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ତା ସହିତ ଗୋଟେ ପିଞ୍ଚର ଖାଇବା ସୋଢ଼ା ପକାଇ ନେଉଛି। ଏହାକୁ ଏବେ ଭଲ ଭାବରେ ଆମେ ହାତ ଦ୍ୱାରା ଏମିତି ଫେଣି ନେବା। 5ରୁ 10 ମିନିଟ୍ ଯାଏଁ ମୁଁ ତାକୁ ଏମିତି ଫେଣି ନେଇଛି। ତ ଦେଖନ୍ତୁ, ଏଇଠି ଆମର ବିରି ଭଲ ଭାବରେ ଫେଣି ହେଇଯାଉଛି ଆଉ ଏଇଟା ଆମର ଏବେ ଭଲ ଭାବରେ ରେଡ଼ି ବି ହେଇଗଲା। ତ ବିରି ବରାକୁ ଛାଣିକି ପକାଇବା ପାଇଁ ମୁଁ ଏଇଠି ଗୋଟେ ବେଲାରେ ପାଣି ନେଇଯାଇଛି ଆଉ ଏଇଠି ଗୋଟେ ଛୋଟ ଗିନାରେ ବି ପାଣି ରଖିଛି ବରା ଛାଣିଲା ବେଳେ ହାତକୁ ବୁଡ଼େଇବା ପାଇଁ। ଆଉ ଏଇଠି ଏବେ ମୁଁ କଡ଼େଇରେ କିଛି ତେଲକୁ ବି ଗରମ କରି ନେଇଛି ବରାକୁ ଛାଣିବା ପାଇଁ। ଏବେ ମୁଁ ହାତରେ କିଛି ପାଣିକୁ ଲଗେଇ ନେଇଛି ଆଉ ଏବେ ବିରିରୁ କିଛି କିଛି ନେଇକି ମୁଁ ସେଇଠୁ ବରା ପ୍ରସ୍ତୁତ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଲ ଗୋଲ କରିକି ମଝିରେ ଗୋଟେ ହୋଲ୍ କରିନେଉଛି ଆଉ ଏବେ ଆମେ ବରାକୁ ଛାଣିବା ଷ୍ଟାର୍ଟ କରିନେବା। ତ ଏବେ ଗରମ ହେଇଯାଇଛି ତେଲ, ଆଉ ତେଲରେ ମୁଁ ପକାଇ ନେଉଛି ବରାକୁ। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ବରାକୁ ଏଇଠି ପକାଇ ନେବି। ଯେତିକି ଧରିପାରିବ କଡ଼େଇରେ ସେତିକି ହିଁ ଛାଣିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବରାର ଗୋଟେ ସାଇଡ଼୍ର କଲର୍ ହାଲକା ଚେଞ୍ଜ ହେଇଗଲାଣି। ତ ବରାକୁ ଏମିତି ଆମେ ଓଲଟ ପଲଟ କରିକି ହିଁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଇଠି ବରାକୁ ଏମିତି ଓଲଟ ପଲଟ କରିକି ଫ୍ରାଏ କରିନେଉଛି ଆଉ ବରାର କଲର୍ ହାଲକା ବ୍ରାଉନ୍ କରିବେ, ପୁରାପୁରି ଡାର୍କ ବ୍ରାଉନ୍ କରିବେନି। ତ ଦେଖନ୍ତୁ, ଏଇଠି ମୁଁ ସବୁ ବରାକୁ ଏମିତି ଛାଣି ନେଇଛି ଆଉ ୟାର କଲର୍ ବି ଦେଖନ୍ତୁ, ଏମିତି ହିଁ ରହିବା ଦରକାର ଦହିବରାରେ। ତ ଦେଖନ୍ତୁ, ମୁଁ ଏବେ ୟାକୁ ବାହାର ବି କରିନେଉଛି। ଏଇଟା ଆମର ପୁରାପୁରି ଭଲ ଭାବରେ ହେଇ ବି ଗଲାଣି। ତ ମୁଁ ଗୋଟେ ଜାଗାକୁ ୟାକୁ ବାହାର କରିନେଉଛି ଆଉ ୟାକୁ ଏବେ ମୁଁ ପାଣିରେ ପକାଇ ନେବି। ତ ଗୋଟେ ଗୋଟେ କରିକି ମୁଁ ବରାକୁ ପାଣିରେ ପକାଇ ନେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ବରାକୁ ବି ଛାଣି ନେଇଛି। ତ ଏମିତି ବରାକୁ ମୁଁ ଏଇଠି ପାଣିରେ ପକାଇ ନେଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଦହି ନେଇଯାଇଛି ଆଉ ଦହିରେ ମୁଁ କିଛି ପାଣି ମିଶାଇ ନେବି। ଏବେ ଦହିବରାରେ ଦହି ବହୁତ ହି ମୋଟା ନଥାଏ, ହାଲକା ପତଳା ଥାଏ। ତ ମୁଁ ଏଇଠି ପତଳା କରିବା ପାଇଁ ପାଣିକୁ ଢାଳି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ କିଛି ବିଟ ଲୁଣ ବା କଳା ଲୁଣ ପକାଇ ନେଉଛି, ତା ସହିତ କିଛି ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଏବେ କିଛି କଟା ଧନିଆ ପତ୍ର ପକାଇ ନେଲି। ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ୟା ସହିତ ମୁଁ ଏବେ କିଛି ଜିରା ଗୁଣ୍ଡକୁ ପକାଇ ନେଉଛି। ୟାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଇଠି ଛୁଙ୍କ ଲଗାଇ ନେବା। ତ ଛୁଙ୍କରେ ମୁଁ ଭୁର୍ସୁଙ୍ଗା ପତ୍ର, ସୋରିଷ ଆଉ ଗୋଟେ ଲଙ୍କାକୁ ୟୁଜ୍ କରିଛି। ତାକୁ ଫୁଟେଇ ନେଉଛି ହାଲକା ତେଲ ଦେଇକି। ଆଉ ଏବେ ଏଇଟା ହେଇଗଲା, ମୁଁ ଏଇଠି ଦହିରେ ପକାଇ ନେଉଛି। ଏଇଠି ଆମର ଦହି ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଦହିଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଆମେ ଯେଉଁ ବରାକୁ ପାଣିରେ ଭିଜେଇକି ରଖିଥିଲେ, ବରାରୁ ପାଣିକୁ ଏମିତି ବାହାର କରିନେବା ଆଉ ଗୋଟେ ଗୋଟେ କରିକି ଦହିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରିକି ଅଳ୍ପ ବରାକୁ ମୁଁ ଏଇଠି ଦହିରେ ପକାଇ ନେଉଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଇଠି ଅଳ୍ପ କିଛି ବରାକୁ ଦହିରେ ପକାଇ ନେଇଛି ଆଉ ଆମର ଦହିବରାଟି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏବେ ଆମେ ଆଳୁଦମ ପ୍ରସ୍ତୁତ କରିବା। ଆଳୁଦମ ପାଇଁ ମୁଁ ଏଇଠି 2ଟା ଆଳୁକୁ ସିଝେଇକି କାଟିକି ନେଇଛି ଆଉ ତା ସହିତ ଗୋଟେ ଟମାଟୋକୁ ବି ଏମିତି କଟ୍ କରିକି ନେଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚର ତେଲକୁ ଗରମ କରିକି ରଖିଛି। ତେଲ ଗରମ ହେଇଗଲା ପରେ ମୁଁ କିଛି କଟା ହେଇଥିବା ପିଆଜକୁ ଦେଇଦେଉଛି, ତା ସହିତ ଅଦା ଆଉ ରସୁଣର ଛେଚା ପକାଇ ନେଉଛି। ଆପଣ ଛେଚା ଜାଗାରେ ପେଷ୍ଟ ବି ପକାଇ ପାରିବେ। ଏହାର କଞ୍ଚା ଫ୍ଲେଭର ଗଲା ଯାଏଁ ଆମେ ତାକୁ ଏମିତି ଭାଜି ନେବା। ଏବେ ମୁଁ ଏଠି ପକାଉଛି 1 ଚାମଚର ଜିରା ପାଉଡ଼ର, ତାପରେ 1 ଚାମଚର ଧନିଆ ପାଉଡ଼ର ପକାଉଛି। ଏବେ ମୁଁ ପକାଉଛି କିଛି କରି ପାଉଡ଼ର 1 ଚାମଚର, ତାପରେ 1 ଚାମଚର ଗରମ ମସଲା ପାଉଡ଼ର ପକାଇ ନେଉଛି, ଗୋଟେ ତେଜପତ୍ରକୁ ପକାଇ ନେଉଛି। ୟାକୁ ଟିକେ ଭଲ ଭାବରେ ଭାଜି ନେବା ଆମେ। ଆମେ ଗୁଣ୍ଡ ମସଲା ଦେଇକି ଯେହେତୁ କରୁଛନ୍ତି, ତ ଏଇଟା କଡ଼େଇରେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ଟିକେ ଯେତେବେଳେ ଏଇଟା ଭାଜି ହେଇ ଆସିବ, ଏଠି ପାଣି ମିଶାଇ ନେବେ। ମୁଁ ମିଶାଇ ନେଉଛି ଏଠି ଗୋଟେ ଚାମଚର ଲଙ୍କା ଗୁଣ୍ଡ, ତାକୁ ବି ମିକ୍ସ କରିନେଉଛି ଭଲ ଭାବରେ। ଆଉ ଏଇଠି ମୁଁ ମିଶାଇ ନେଇଛି ଗୋଟେ ଚାମଚର ହଳଦୀ ପାଉଡ଼ର। ଆଉ ଏବେ ଗୋଟେ ଟମାଟୋକୁ ମୁଁ ପକାଇ ନେଉଛି। ସବୁ ଜିନିଷକୁ ମିଶାଇ ନେଉଛି। ମୁଁ ଏବେ ଏଇଠି ଲୁଣକୁ ପକାଇନି, ମୁଁ ପରେ ପକାଇବି ଲୁଣକୁ। ତ ଦେଖନ୍ତୁ, ଏଠି ଟମାଟୋକୁ ମୁଁ ପକାଇକି ଭଲ ଭାବରେ ଟିକେ ଭାଜି ନେଉଛି ୟାକୁ। ଟମାଟୋ ପକାଇକି ଏମିତି 1-2 ମିନିଟ୍ ଭାଜିଲା ପରେ ମୁଁ ଏଠି ଅଳ୍ପ କିଛି ପାଣିକୁ ଆଡ଼୍ କରିନେଲି, ଯେହେତୁ ଏଇଟା ଲାଗିଯିବାର ଚାନ୍ସେସ୍ ଥାଏ। ମୁଁ ଏଠି ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ହେଇକି ଏଇଟା ଯେତେବେଳେ ହାଲକା ଫୁଟି ଆସିବ, ଆମେ ଆଳୁକୁ ପକାଇ ନେବା। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଫୁଟି ଆସିଲାଣି। ମୁଁ ଏବେ ଆଳୁକୁ ପକାଇ ନେଉଛି ଆଉ ଭଲ ଭାବରେ ମିକ୍ସ କରିଦେଉଛି ୟା ସହିତ। ଆଳୁ ଏଇଠି ଭଲ ଭାବରେ ମିକ୍ସ ହେଇକି ଫୁଟି ଆସିଲା ବେଳକୁ ଆମକୁ ଏଠି ଯେତିକି ତରକାରୀରେ ପାଣି ଦରକାର, ସେଇ ଅନୁସାରେ ଆମେ ପାଣି ଢାଳି ନେବା। ତ ଦେଖନ୍ତୁ, ଏଇଠି ଆମର ଆଳୁକୁ ମୁଁ ମିକ୍ସ କରିନେଇଛି ଆଉ ଏଇଟା ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଏଇଠି ଏବେ ଯେତିକି ପାଣି ଦରକାର, ସେଇ ଅନୁସାରେ ମୁଁ ପାଣିକୁ ଢାଳି ନେଉଛି। ଆପଣ ଦେଖନ୍ତୁ, ଏଇଟା ଆଳୁଟା କେତେ ସୁନ୍ଦର ଭାବରେ ହେଇ ବି। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ର ପାଣି ଢାଳି ନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ ହେଇକି ତାକୁ ଫୁଟିବା ପାଇଁ ଦେବା ଆମେ। ଏବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଇଠି କିଛି କଟା ଧନିଆ ପତ୍ର ପକାଇ ନେଉଛି ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିଦେଉଛି ଆଉ ଏଇଟା ଆମର ପୁରାପୁରି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଦହିବରା ସହିତ ମୁଁ କିଛି ସେଉ ବି ନେଇଯାଇଛି। ଏବେ ଆମେ ସର୍ଭ କରିବା ଷ୍ଟାର୍ଟ କରିଦେବା। ତ ମୁଁ ଏଠି ପ୍ରଥମେ ଦହିବରାକୁ ବାଢ଼ି ନେଉଛି। ଦହିବରା ଉପରେ କିଛି ତରକାରୀ ଦେଇଦେବା। ତାପରେ ଆମେ ଏଠି କିଛି ସେଉ ମଧ୍ୟ ଦେଇଦେବା। ଏଇଟା ପୁରାପୁରି ହୋମମେଡ଼୍ ସେଉ ଅଛି। ଆଉ ୟା ସହିତ କିଛି ବିଟ୍ ଲୁଣ ମୁଁ ଦେଇଦେଉଛି। ବିଟ୍ ଲୁଣ ଦେଲା ପରେ କିଛି ପିଆଜକୁ ଦେଇଦେଉଛି ଆଉ କିଛି କଟା ଧନିଆ ପତ୍ର ଦେଇଦେଉଛି। ଆମର କଟକ ପ୍ରସିଦ୍ଧ ଦହିବରା ଆଳୁଦମ ପୁରାପୁରି ଭଲ ଭାବରେ ରେଡ଼ି ହେଇଛି। ଆଉ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ଛିଞ୍ଚି ନେଇଛି। ଦେଖନ୍ତୁ, ଆମର ଦହିବରା ଆଳୁଦମ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ବି ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖରାଦିନରେ ଏଇଟା ଖାଇବା ପାଇଁ ବି ବହୁତ ହିଁ ଭଲ ଲାଗିବ, ଯେହେତୁ ଏଠି ଦହି ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।